ବନ୍ଧୁଗଣ, ବାରିପଦା ଫେମସ୍ ରାମରୋଚକ ଆପଣ କେବେ ଖାଇଛନ୍ତି କି? ଯାହାକି ମୁଗବରା ତରକାରୀ। ଯଦି ଖାଇଛନ୍ତି, ତାହେଲେ ଆପଣମାନେ କିପରି ପ୍ରସ୍ତୁତ କରନ୍ତି କହିବେ। ଏବଂ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଏହି ରାମରୋଚକ ତରକାରୀଟିକୁ। ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରସ୍ତୁତ ହେଇକରି ଭୋଗ ହୋଇଥାଏ ଦଳା ଖେଚୁଡ଼ି ସହିତ। ଏଥିପାଇଁ ଗୋଟା ମୁଗ ଦରକାର, ଚୋପାବାଲା ମୁଗ, ଯେଉଁଟାକି ମୁଁ ରାତି ସାରା ଭିଜେଇ ଦେଇଥିଲି ଏବଂ ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ତାକୁ ବର୍ତ୍ତମାନ ଛୋଟ ଗ୍ରାଇଣ୍ଡର ଜାର୍ରେ ଭରିକିରି ନେଇଯାଉଛି, ବିନା ପାଣିରେ ଭରିକି ନେଇଯାଉଛି। ତାକୁ ବିନା ପାଣିରେ ବାଟିବି। ତା ସହିତ ମୁଁ ବର୍ତ୍ତମାନ ଦେଇଦେଉଛି 1 ଇଞ୍ଚର ଅଦା, ତା ସହିତ ଦେଇଦେଉଛି ଅଳ୍ପ ଟିକେ ଜିରା ଏବଂ କିଛି ଗୋଲମରିଚ ଦେଇଦେଉଛି। ଦେଖନ୍ତୁ, ବିନା ପାଣିରେ ବର୍ତ୍ତମାନ ମୁଁ ତାକୁ ବାଟିକି ନେଇ ଆସିବି। ଯଦି ଆବଶ୍ୟକ ପଡ଼େ, ଛୋଟ ଚାମଚରେ 2-3 ଚାମଚ ପାଣି ଦେବେ, ନହେଲେ ସବୁବେଳେ ଶୁଖିଲା ବାଟିବାକୁ ଚେଷ୍ଟା କରିବେ। ମଝିରେ ଏହିପରି ଭାବରେ ଗୋଳେଇ ଦେଉଥିବେ, ଯାହାଫଳରେ କି ଆମର ବଟାଟା ଖୁବ୍ ସୁନ୍ଦର ଭାବରେ ଚିକଣ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ଦେଉଛି। ମୋର ବଟା ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ପୋଛିକି ନେଇଯିବି, ଗୋଟେ ଛୋଟ ବାସନରେ ଭରିକି ନେଇଯିବି। ଏହି ତରକାରୀଟି ଆଜି ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲି ଛୋଟ ବାସନରେ ଭରିକିରି। ବର୍ତ୍ତମାନ ତାକୁ ଗୋଟେ ବଡ଼ ବାସନରେ ଅଜାଡ଼ି ଦେଉଛି, ଯାହାଫଳରେ କି ମୋର ଗୋଳେଇବାକୁ ସୁବିଧା ହେବ। ଏଥିରେ ଆବଶ୍ୟକ ଅନୁସାରେ ପକାଇଦେଲି ଲୁଣ ଏବଂ ଦେଖନ୍ତୁ, ତାକୁ ହାତ ଭଲ ଭାବରେ ସଫା କରିକି ଏହିପରି ହାତରେ 5ରୁ 7 ମିନିଟ୍ ଭଲ ଭାବରେ ଗୋଳେଇ ନେଇଯିବେ। ଫଳରେ ପିଠଉଟା ଯେପରି ଫେଣେଇ ହୁଏ, ଫେଣେଇ ହେଇଯିବ ଏବଂ ବରା ଗୁଡ଼ିକ ଆଉ ଟାଣ ଟାଣ ନ ହେଇ ସଫ୍ଟ ସଫ୍ଟ ବା ନରମ ନରମ ହେବ। ମୋର ପିଠଉଟି ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ରଖିଦେଉଛି ଘୋଡ଼େଇକିରି ଏବଂ ତା ସେଇ ସମୟରେ ଅଲଗା ପ୍ରସ୍ତୁତି ମୁଁ କରିନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଲଗେଇ ଦେଇ ଗୋଟେ କଡ଼େଇ ବସେଇଦେଲି। ଏଥିରେ ବର୍ତ୍ତମାନ ପକାଇଦେଲି ଅଳ୍ପ ଟିକେ ତେଲ। ତା ସହିତ ଦେଇଦେଲି ଲମ୍ବା ଲମ୍ବା ଖଣ୍ଡ କରି କାଟିଥିବା ଆଳୁ। ତାକୁ ବର୍ତ୍ତମାନ ଟିକେ ଭାଜି ନେଉଛି ଆଳୁରୁ ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁରୁ ପାଣି ମରିଗଲା। ତା ସହିତ ଦେଇଦେଲି ବାଟିକି ରଖିଥିବା ସୋରିଷ, ଜିରା, ଲଙ୍କାର ଏବଂ ରସୁଣର ପେଷ୍ଟ। ତାକୁ ଦେଇଦେଲି ପାଣି। ବର୍ତ୍ତମାନ ଏଇଟା ମୁଁ କ'ଣ କରୁଛି, ଆପଣମାନେ ଟିକେ ପରେ ଜାଣିପାରିବେ। ତା ସହିତ ଦେଇଦେଲି ହଳଦୀ ଗୁଣ୍ଡ ଏବଂ ଦେଖନ୍ତୁ, ତରକାରୀ ଭଲ ଭାବରେ ମୋର ଫୁଟିଲାଣି। ଏହି ସମୟରେ ମୁଁ ତା ଦେହରେ ଦେଇଦେଉଛି ଏହିପରି ଭଳି ଆଳୁ ପରି ଲମ୍ବା ଲମ୍ବା କରି କାଟିଥିବା ବାଇଗଣ ଗୁଡ଼ିକ। ତରକାରୀ ଫୁଟିବା ସମୟରେ ବାଇଗଣକୁ ଦେଇଦେବେ ଏବଂ ତା ସହିତ ପକାଇଦେବେ ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ଫ୍ଲେମ୍ଟାକୁ ହାଇ କରିଦେଇକରି ଘୋଡ଼େଇ ଦେବି। ଭାବନ୍ତୁନି ଏଇଟା ରାମରୋଚକ ତରକାରୀ ବୋଲି। ଏଇଟା କ'ଣ ହେଉଛି ପରେ ଦେଖିବେ। ଆସନ୍ତୁ, ରାମରୋଚକ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଏଠାରେ ନେଇଛି। ଏଇସବୁ ମସଲା ମୁଁ ବର୍ତ୍ତମାନ ନେଇଛି। ଦେଖନ୍ତୁ, ଏଠାରେ ପକାଇଦେଲି ଗୋଟା ଧନିଆ, ତା ସହିତ ପକାଇଦେଲି ଟିକେ ପାନମହୁରି ଏବଂ ପକାଇଦେଲି କିଛି ଜିରା। ତା ସହିତ ଦେଇଦେଉଛି ଯେତିକି ଜିରା ସେଇ ଅନୁସାରେ ସେତିକି ପୋସ୍ତ ନେଇଯାଉଛି। ପୋସ୍ତ ଏଠାରେ ମନେ କରିକି ନେବେ, କାରଣ ତରକାରୀର ଟେଷ୍ଟ ବଢ଼ିବ। ଏବଂ ନେଇଯାଉଛି 7-8ଟା ଗୋଲମରିଚ। ଆପଣ ଯଦି ଅଧିକ କରୁଥିବେ, ତାହେଲେ ଅଧିକ ଦେବେ। ଏଠାରେ ନେଇଯାଉଛି ଆମର ଲବଙ୍ଗ, 3ଟି ଲବଙ୍ଗ ନେଇଗଲି। ତା ସହିତ ନେଇଯାଉଛି ଦେଖନ୍ତୁ ଗୋଟେ ଛୋଟ ଅଳେଇଚ ଏବଂ ତା ସହିତ ଜାଇତ୍ରୀ ଖଣ୍ଡେ ଏବଂ ତା ସହିତ ନେଇଯାଉଛି ଡାଲଚିନି ଖଣ୍ଡେ। ଗୋଟେ ବଡ଼ ଅଳେଇଚ ନେଇଛି, ଯେଉଁଟାକି ତା'ର ଚୋପା ଛଡ଼େଇକି ତା ଭିତର ମଞ୍ଜି ମୁଁ ବର୍ତ୍ତମାନ ନେଇଯାଉଛି। ଦେଖନ୍ତୁ, ଏବଂ ଏଠାରେ ନେଇଛି ଜାଇଫଳ। ଜାଇଫଳ ଅଳ୍ପ ଟିକେ କାଟିକିରି ତା ଦେହରେ ଦେବେ। ଜାଇଫଳର ମାତ୍ରା ଅଧିକ ହେଲେ ତରକାରୀ ପିତା ହେଇଯାଇଥାଏ। ବର୍ତ୍ତମାନ ଆକୁ ଅଳ୍ପ ଟିକେ ପାଣି ଦେଇ ଏପରି ଭାବରେ ବାଟି ନେବି। ଦେଖନ୍ତୁ, ଥରେ ବଟା ହେଇଗଲା। ପୁଣି ଥରେ ଟିକେ ପାଣି ଦେଇ ତାକୁ ବର୍ତ୍ତମାନ ମୁଁ ବାଟି ନେଉଛି ଚିକଣ କରି। ମସଲା ବଟା ଚିକଣ ହେଇଗଲା ପରେ ଏଥିରେ ମୁଁ ଦେଇଦେବି ଅଦା। ଦେଖନ୍ତୁ, 2 ଇଞ୍ଚର ଅଦା ନେଇ ଆସିଛି। ତାକୁ ଚୋପା ଛଡ଼େଇକି ଏପରି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାକୁ ମୁଁ ତା ସହିତ ବାଟି ନେଇଯାଉଛି। ମସଲା ସହିତ ମିଶାଇକି ଏ ଅଦାକୁ ମୁଁ ବାଟି ନେଇଯିବି। ବର୍ତ୍ତମାନ ମୋର ମସଲା ବଟା ହେଇଗଲା। ବର୍ତ୍ତମାନ ମସଲାକୁ ମୁଁ ତୋଳି ନେବି ଗୋଟେ ବାସନରେ। ଦେଖନ୍ତୁ, ମସଲାକୁ ବର୍ତ୍ତମାନ ବାସନରେ ତୋଳି ନେଉଛି। ଦେଖିବା ବସେଇଥିବା ତରକାରୀ କେତେ ଦୂର ହେଲା। ଦେଖନ୍ତୁ, ତରକାରୀରୁ ପାଣି ମରିଗଲାଣି ଏବଂ ତରକାରୀର ଆଳୁ ଦେଖିବା ସିଝିଛି କି ନାହିଁ। ତରକାରୀ ବା ଆଳୁ ମଧ୍ୟ ସିଝି ଯାଇଛି। ସେଥିରେ ଦେଇଦେଲି ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଦେଲି। ଗୋଟେ ଗ୍ଲାସ୍ ପାଣି ଦେଇଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେଲି, ଗୋଳେଇ ଦେଲି। ଦେଖନ୍ତୁ, ସୁନସୁନା ଶାଗ ମୁଁ ଭଲ ଭାବରେ ଧୋଇକିରି ତାକୁ ଛାଣିକି ରଖିଥିଲି, କିପରି ଗୋଟା ଗୋଟା ହେଇଛି। ତା'ର ଖାଡ଼ି ଗୁଡ଼ିକ ମଧ୍ୟ ମୁଁ ବାଛି ନେଇଛି। ବର୍ତ୍ତମାନ ଏଇ ସୁନସୁନା ଶାଗକୁ ହାତରେ ଧରି ଏହିପରି ଭାବରେ ଛୁରୀରେ ଛୋଟ ଛୋଟ ଖଣ୍ଡ କରିକି କାଟିକିରି ସେ ତରକାରୀରେ ପକାଇଦେବି। ତରକାରୀ ଆମର ଫୁଟିଲାଣି। ଏଇ ଫୁଟିବା ସମୟରେ ସୁନସୁନା ଶାଗକୁ ମୁଁ ବର୍ତ୍ତମାନ ସବୁ କାଟିକି ତା ଦେହରେ ପକାଇ ଦେଉଛି।
ଦେଖନ୍ତୁ, ମୋର କାଟିକି ସବୁ ପକାଇଦେଲି। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ତଳ ଉପର କରିକିରି ଗୋଳେଇ ନେଇଯିବି, ଫଳରେ ତରକାରୀରେ ଶାଗଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ବର୍ତ୍ତମାନ ତରକାରୀକି ମୁଁ ଅଜାଡ଼ି ନେବି ଗୋଟେ ବାସନକୁ। ବାସନରେ ଅଜାଡ଼ିକି କଡ଼େଇଟା ସଫା କରିକି ବସାଇଦେଲି। ବର୍ତ୍ତମାନ କଡ଼େଇରେ ତଡ଼କା ଦେବି। କଡ଼େଇ ଗରମ ହେଇଗଲା, ତା ଦେହରେ ଦେଇଦେଲି ଗୋଟେ ଚାମଚ ତେଲ। ତା ସହିତ ଦେଖନ୍ତୁ ପକାଇ ଦେଉଛି 2ଟା ଶୁଖିଲା ଲଙ୍କା ଏବଂ ତା ସହିତ ପକାଇ ଦେଉଛି ଅଳ୍ପ ଟିକେ ଫୁଟଣ। ଫୁଟଣ ସହିତ ପକାଇଦେଲି ଅଳ୍ପ ଟିକେ ଜିରା। ସେ ବର୍ତ୍ତମାନ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏଥର 2ଟା ବଡ଼ି ରଖିଥିଲି, ତାକୁ ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡ କରିକିରି ବର୍ତ୍ତମାନ ଏଇ ତେଲରେ ଦେଇଦେଲି। ଆପଣ ଭାବୁଥିବେ ଫୁଟଣ ପୋଡ଼ିଯିବ, ଜମା ବି ଫୁଟଣ ପୋଡ଼ିବନି। ବଡ଼ି ଭାଜିକି ନାଲି ହେଇଗଲା। ତା ସହିତ 5-6 ପାଖୁଡ଼ା ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଲି। ରସୁଣ ଭାଜି ହେଇଗଲା। ଅଧା ଭାଜି ହେଲା ପରେ ତା ସହିତ ଦେଇଦେଲି ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ମଧ୍ୟ ଏଠାରେ ଦେଇପାରିବେ। ଲଙ୍କାଗୁଣ୍ଡ ଦେଇ ଦେଇ ସାଙ୍ଗେ ସାଙ୍ଗେ ଢାଳିଦେଲି ତା ସହିତ ତରକାରୀ ଏବଂ ତାକୁ ଘୋଡ଼େଇ ଦେଲି 1 ମିନିଟ୍ ପର୍ଯ୍ୟନ୍ତ। ତରକାରୀରେ ଛୁଙ୍କ ଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ଫଳରେ ଛୁଙ୍କର ବାସ୍ନାଟା ତରକାରୀ ଭିତରେ ରହିଯିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ତରକାରୀର ଢାଙ୍କା କାଢ଼ିକି ଦେଖୁଛି, କେତେ ସୁନ୍ଦର ଭାବରେ ଫୁଟୁଛି। ବାସ୍, ରେଡ଼ି ହେଇଗଲା ଆମର ତରକାରୀ। ତାକୁ ବର୍ତ୍ତମାନ ଓହ୍ଲେଇକି ରଖିଦେଲି। ବର୍ତ୍ତମାନ ଆସନ୍ତୁ ପ୍ରସ୍ତୁତ କରିବା ରାମ ରୋଚକ ତରକାରୀ। ଦେଖନ୍ତୁ, ଯେଉଁ ମୁଁ ବାଟିକି ରଖିଥିଲି ମୁଗକୁ, ତାକୁ ବର୍ତ୍ତମାନ ଆଉ ଥରେ ଟିକେ ଗୋଳେଇ ନେଉଛି। ଘୋଡ଼େଇକି ରଖିଦେଇଥିଲି। ତେଲ ତାତିଗଲାଣି। ଚାମଚରେ ଏହିପରି ଛୋଟ ଛୋଟ ନେଇ ଅଳ୍ପ ଟିକେ ଟିକେ ନେଇ ପକାଇଦେବେ, ଯାହାଫଳରେ କି ସୁନ୍ଦର ବରା ହେବ। ତେଲଟା ତାତିଲା ପରେ ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିଦେବେ, ଫଳରେ ବରା ଗୁଡ଼ିକ ଭିତର ଭଲ ଭାବରେ ସୁନ୍ଦର ଭାବରେ ସିଝିଯିବ। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ବରା ଆପଣ ଯେତିକି କରିବା କଥା ସେଇ ସମୟରେ କରିନେଇଯିବେ। ଯେତିକି କଡ଼େଇ ତେଲରେ ଜାଗା ଧରିବ ସେତିକି କରିନେବେ। ମୁଁ ବର୍ତ୍ତମାନ ବରା ଗୁଡ଼ିକ ଦେଖନ୍ତୁ କରିନେଉଛି। ବରା ଗୁଡ଼ିକ ଉପର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। କେତେ ସୁନ୍ଦର ଭାବରେ ବରା ଗୁଡ଼ିକ ଦେଖାହେଉଛି। ଆପଣ ଏ ବରାକୁ ଚାହିଁଲେ ଖାଲି ପାଟିରେ ମଧ୍ୟ ଖାଇପାରିବେ। ବରା ଗୁଡ଼ିକ ମୋର ହେଇଗଲା, ଏତିକି କଲର୍ ହେଇଥିବ। ବର୍ତ୍ତମାନ ଛାଣିକି ତାକୁ ମୁଁ ନେଇଯାଉଛି। ସେଇ ତେଲରେ ବର୍ତ୍ତମାନ ଭାଜି ନେଉଛି ଆଳୁ। କାଟିକି ରଖିଥିଲି ଚୋପା ଛଡ଼େଇକି ଯେଉଁ ଆଳୁ ତରକାରୀରେ ଦେବା ପାଇଁ, ସେ ଆଳୁକୁ ମୁଁ ବର୍ତ୍ତମାନ ଭାଜି ନେଇଯାଉଛି। ଦେଖନ୍ତୁ, ଆଳୁକୁ ମଧ୍ୟ ଗୋଲ୍ଡେନ୍ କଲର୍ କରିକି ମୁଁ ଭାଜିକି ନେଇଯିବି। ଆଳୁ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲା। ବର୍ତ୍ତମାନ ତାକୁ କାଢ଼ି ନେଇଯିବି। ରଖିଥିବା ବାଇଗଣ ମଧ୍ୟ ଏଥିରେ ପକାଇଦେଲି। ବାଇଗଣକୁ ଏଠାରେ ମଧ୍ୟ ଟିକେ ଗୋଲ୍ଡେନ୍ କଲର୍ କରିକିରି ମୁଁ ତାକୁ ଭାଜି ନେବି। ଦେଖନ୍ତୁ, ବାଇଗଣର କଲର୍ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଏବଂ ତାକୁ ବର୍ତ୍ତମାନ ମୁଁ କାଢ଼ିକିରି ନେଇଯାଉଛି। ବାସ୍, ତେଲ କଡ଼େଇର କାମ ସରିଗଲା। ଏଥର ତେଲ କଡ଼େଇକି କାଢ଼ିଦେବି। ବସେଇଦେବି ତରକାରୀ ପାଇଁ କଡ଼େଇ। ଦେଖନ୍ତୁ, କଡ଼େଇରେ ଦେଇଦେଉଛି ଗୋଟେ ସ୍ପୁନ୍ ତେଲ ଦେଇଦେଲି। ତା ସହିତ ପକାଇଦେଲି ହାଫ୍ ଚାମଚ ଜିରା। ଜିରା ମୋର ଫୁଟିଗଲାଣି। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିଗଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବର୍ତ୍ତମାନ ଲୋ କରିଦେଲି। ତା ସହିତ ପକାଇଦେଲି କିଛି ହେଙ୍ଗୁ। ବିନା ପିଆଜ ରସୁଣରେ ଏ ତରକାରୀଟି ପ୍ରସ୍ତୁତ ହେଉଛି, ତେଣୁ ହେଙ୍ଗୁଟା ଦେବା ଜରୁରୀ। ଏଇ ସହିତ ଦେଇଦେଲି ଗୋଟେ ଚାମଚ କାଶ୍ମୀର ଲାଲ ଲଙ୍କାଗୁଣ୍ଡ, ତା ସହିତ ଅଳ୍ପ ଟିକେ ହଳଦୀ ତରକାରୀକି ଦେଖିକି ଦେଇଦେଲି। ତାକୁ ଗୋଳେଇ ଦେଇକରି ତା ସହିତ ଦେଇଦେଲି ଆମର ବାଟିକି ରଖିଥିବା ମସଲା। ମସଲା ସହିତ ଦେଇଦେଲି ଅଳ୍ପ ଟିକେ ପାଣି। ତାକୁ ବର୍ତ୍ତମାନ ଭଲ ଭାବରେ ମୁଁ କଷି ନେଇଯିବି, ବାଟିଥିବା ଅଦାର ଅଦା ଗନ୍ଧ ଏବଂ ମସଲାର କଞ୍ଚାପଣ ଯିବା ପର୍ଯ୍ୟନ୍ତ। ମୋଟାମୋଟି ଭାବରେ କହିବାକୁ ଗଲେ ତରକାରୀରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିଲେ ସବୁର ଗନ୍ଧ ଦୂର ହେଇଯିବ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ଦେଖାଯାଉଛି, ତେଲ ମଧ୍ୟ ଛାଡ଼ିଲାଣି। ଏଥିରେ ଦେଇଦେଉଛି ଆଉ ଟିକେ ପାଣି। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଫୁଟିଲାଣି, ତା ସହିତ ଦେଇଦେଲି ଆଳୁକୁ। ଆଳୁକୁ ମଧ୍ୟ ଏଥିରେ କଷି ନେବି। ଆଳୁ ଛଣା ହେଇଥିଲା, ଆଉ ଟିକେ ସିଝିବା ପାଇଁ ଏଇଥିରେ ଏଇ ମସଲାରେ ମୁଁ ଆଳୁକୁ କଷି ନେଇଯିବି। ଏଇଠାରେ ଦେଇଦେବି ଦେଖନ୍ତୁ କସ୍ତୁରୀ ମେଥି ଅଳ୍ପ ଟିକେ ମୁଁ ତାକୁ ଦେଇଦେଲି। କସ୍ତୁରୀ ମେଥି ଦେଇଦେଇ ଏ ତେଲରେ ବର୍ତ୍ତମାନ ମୁଁ ତାକୁ ଭାଜି ନେଇଯାଉଛି। ତା ସହିତ ବର୍ତ୍ତମାନ ଦେଇଦେବି ଛାଣିକି ରଖିଥିବା ବାଇଗଣ। ଦେଖନ୍ତୁ, ବାଇଗଣକୁ ମଧ୍ୟ ପକାଇଦେଲି। ବାଇଗଣ ପକାଇ ତାକୁ ମଧ୍ୟ ଟିକେ କଷି ନେବି। ମନେ ରଖନ୍ତୁ, ଆଳୁ ବାଇଗଣ ଛାଣିଲା ବେଳେ ତେଲ ପକେଇ ନା ଲୁଣ ପକାଇ ନଥିଲି କିମ୍ବା ଏବେ ବି ଲୁଣ ପକାଇନି। ଲୁଣ ମୁଁ ପରେ ବ୍ୟବହାର କରିବି। ତା ସହିତ ଦେଇଦେଲି ଗରମ ପାଣି ଆବଶ୍ୟକ ମୁତାବକ। ଯେତିକି ଆପଣ ଗ୍ରେଭି ରଖିବେ, ତାଠୁ ଟିକେ ଅଧିକା ପାଣି ଦେବେ, କାରଣ ବରା ଆମର ଦିଆଯିବ। ତେଣୁ ଆପଣ ଏଠାରେ ପାଣି ଟିକେ ଅଧିକ ଭାବରେ ଦେବେ। ଏଠାରେ ମୁଁ ଦେଇଦେଲି ଲୁଣ ଏବଂ ଲୁଣ ଦେଇ ଦେଇ ଦେଖୁଛି ଆଳୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁ ଗୁଡ଼ିକ ସିଝିଗଲାଣି। ଏଇଠାରେ ଦେଇଦେଲି ଆମର ଛାଣିକି ରଖିଥିବା ବରା ଗୁଡ଼ିକ। ବାସ୍, ବରା ଗୁଡ଼ିକ ଦେଇଦେଲି। ତାକୁ ବର୍ତ୍ତମାନ ଛାଡ଼ିଦେବି ଫୁଟିବା ପର୍ଯ୍ୟନ୍ତ। ଏଇଠାରେ ଟେଷ୍ଟକୁ ବାଲାନ୍ସ କରିବାକୁ ମୁଁ ଦେଇଦେଉଛି ଅଳ୍ପ ଟିକେ ଚିନି। ଯେହେତୁ ବିନା ପିଆଜ ରସୁଣ ତରକାରୀ, ଚିନି ଟିକେ ଆପଣ ଦେବେ। ତା ସହିତ ଶେଷରେ ଦେଇଦେଲି ଅଧା ଚାମଚ ଗାଈ ଘିଅ। ଦେଖନ୍ତୁ, ଗାଈ ଘିଅ ଦେଇ ଦେଇ ତରକାରୀଟାକୁ ଆମର ଝୋଳ ମରି ଆସିଲାଣି। ବର୍ତ୍ତମାନ ଫ୍ଲେମ୍ଟାକୁ ଅଫ୍ କରିଦେବି।
ବାସ୍, ପ୍ରସ୍ତୁତ ହେଇଗଲା ଆମର ବାରିପଦା ଫେମସ୍ ରାମରୋଚକ ତରକାରୀ। ଦେଖିବାକୁ ଯେପରି ଆକର୍ଷଣୀୟ, ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ। ତେଣୁ ଆପଣ ଥରେ ଏହିପରି ରେସିପିଟିକୁ ପ୍ରସ୍ତୁତ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। Thank you for watching the video.